ଭୟଙ୍କର କାଣ୍ଡ। ପରକୀୟା ପ୍ରୀତି ପାଇଁ ନୟାଗଡ଼ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କୁ ହତ୍ୟା କରିଥିଲେ ସ୍ତ୍ରୀ ଏବଂ ପୁଅ। ସ୍ତ୍ରୀ ଓ ପୁଅ ମିଶି ଶିଶିରଙ୍କୁ ମାଡ଼ ମାରିବା ସହ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଶିଶିରଙ୍କୁ ହତ୍ୟା କରିବା ପାଇଁ ମା ପୁଅ 8 ଲିଟର ପେଟ୍ରୋଲ କିଣି ଘରେ ରଖିଥିଲେ ଏବଂ ଗତ ଶୁକ୍ରବାର ରାତିରେ ଗ୍ୟାରେଜରେ ରଖାଯାଇଥିବା ପେଟ୍ରୋଲ ଆଣି ଶିଶିରଙ୍କ ଦେହରେ ଢାଳି ନିଆଁ ଲଗାଇ ଦେଇଥିଲେ ପୁଅ ଓ ସ୍ତ୍ରୀ। ଦେହରେ ନିଆଁ ଲାଗିବା ପରେ ଶିଶିର ଘର ଭିତରକୁ ଯାଇ ବେଡରୁମ୍ ଖଟରେ ପଡ଼ିଯାଇଥିଲେ। ଆଉ ଘରେ ନିଆଁ ଲାଗିବା ପରେ ମା ପୁଅ ଘର ବାହାରକୁ ଆସି ନିଆଁ ଲାଗିଥିବା କହି ଚିତ୍କାର କରିଥିଲେ।
ଯେଉଁ ପଡ଼ିଛନ୍ତି, ସେଥିରେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ ଦୁଇ ଜଣଙ୍କୁ, ତାଙ୍କ ସ୍ତ୍ରୀ ଆଉ ପୁଅକୁ କରାଯାଇଥିଲା ଏବଂ ଆମେ ତାଙ୍କୁ ଆଜି କଷ୍ଟଡିରେ ତାଙ୍କୁ ରଖିଛୁ ଏବଂ ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଆସୁଛି ଏବଂ ସେ ଅନୁଯାୟୀ ଆକ୍ସନ୍ ବି ଆଜି କରାଯିବାର ସମ୍ଭାବନା ରହିଛି।
ଅନେକ ମହିଳାଙ୍କ ସହ ଶିଶିରଙ୍କ ଅନୈତିକ ସମ୍ପର୍କ ରହିଥିବା ସନ୍ଦେହ କରି ସ୍ତ୍ରୀ ଏବଂ ପୁଅ ବିରୋଧ କରିଆସୁଥିଲେ। ହେଲେ ଶୁକ୍ରବାର ରାତିରେ ଭୟଙ୍କର ରୂପ ନେଇଥିଲା କଳି। ଆଉ ଶେଷରେ ଜଘନ୍ୟ କାଣ୍ଡ ଘଟାଇଥିଲେ ଶିଶିରଙ୍କ ସ୍ତ୍ରୀ ଓ ପୁଅ। ଘଟଣାସ୍ଥଳରୁ ପୋଲିସ ଜବତ କରିଛି ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଲୁହା ରଡ୍ ଏବଂ ପେଟ୍ରୋଲ ଜାର୍, ଡିଆସିଲି ଏବଂ ମାରଣାସ୍ତ୍ର। କିଭଳି ଶିଶିରଙ୍କ ଦେହରେ ନିଆଁ ଲଗାଇ ପୋଡ଼ି ମାରିଥିଲେ, ଏହାର ଗୋଟି ଗୋଟି କରି ଡେମୋ ଦେଖାଇଛନ୍ତି ଅଭିଯୁକ୍ତ ମା ପୁଅ। ଏହାପରେ ହୋଇଛି ଶିଶିର ସାହୁ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। ଦୋଷୀମାନେ ମଧ୍ୟ ନିଜର ପାପ କର୍ମ ମାନି ନେଇଥିବାରୁ ଅଭିଯୁକ୍ତ ମା ଓ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାଗଡ଼ ଟାଉନ ଥାନା ପୋଲିସ।
ହଁ, ସେଇ ଯେଉଁ ସଂକ୍ରାନ୍ତରେ ବର୍ତ୍ତମାନ ଆମେ ଡିସକ୍ଲୋଜ୍ କରୁନୁ, ଫରୱାର୍ଡିଂ ଆହୁରି ଇନଭେଷ୍ଟିଗେସନ୍ ପାର୍ଟଟା ଇନକ୍ଲୁଡ୍ କରୁଛୁ। ତେଣୁ ସେଇଟା ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। ଜଣାପଡ଼ୁଛି ଯେ ସେମାନେ ତାଙ୍କର ପାରିବାରିକ ଶତ୍ରୁତା ଲାଗି ତାଙ୍କୁ ପୋଡ଼ି ଦେଇଛନ୍ତି।
ନିଆଁରେ ପୋଡ଼ି ହୋଇ ଶିଶିରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ସ୍ତ୍ରୀ ଓ ପୁଅ। ହେଲେ ଶିଶିର ନିଆଁରେ ପୋଡ଼ି ହୋଇ ମରିଥିଲେ ବି ସ୍ତ୍ରୀ ଓ ପୁଅଙ୍କ କୌଣସି କ୍ଷତି ହୋଇନଥିଲା, ଯାହାକି ପୋଲିସର ସନ୍ଦେହ ବଢ଼ାଇଥିଲା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।